Is two finger test? Two finger test କଣ? କଣ ଭର୍ଜିନିଟି ଟେଷ୍ଟ ସମ୍ଭବ? ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଭର୍ଜିନିଟି ଟେଷ୍ଟ କିମ୍ବା ଟୁ ଫିଙ୍ଗର ଟେଷ୍ଟ କଣ, ଏହା ନ୍ୟୁଜ୍ରେ କଣ ପାଇଁ ଅଛି। Recently, the Supreme Court has said that those conducting the two-finger test on alleged rape victims will be held guilty of misconduct. ମାନେ ବର୍ତ୍ତମାନ ସୁପ୍ରିମ କୋର୍ଟ କହିଛନ୍ତି, ଯଦି କେହି ବି ଟୁ ଫିଙ୍ଗର ଟେଷ୍ଟକୁ ପ୍ରାକ୍ଟିସ କରେ ଅନ୍ ଆଲେଜ୍ଡ ରେପ୍ ଭିକ୍ଟିମ୍ସ, ଯଦି କୌଣସି ରେପ୍ ଭିକ୍ଟିମ୍ ଉପରେ ଏ ଟେଷ୍ଟ କେହି ଆପ୍ଲାଏ କରେ କିମ୍ବା ପ୍ରାକ୍ଟିସ କରେ, ତେବେ ତାହାକୁ ଆମେ ଗିଲ୍ଟି ବୋଲି ଗଣନା କରିବା, ଦୋଷୀ ବୋଲି ଗଣନା କରିବା ଏବଂ ସେଥିପାଇଁ ତାଙ୍କର ଦଣ୍ଡବିଧାନ ଅଛି। ତେବେ ଆମେ ଜାଣିବା କି what is two finger test? Two finger test କଣ? ଦେଖନ୍ତୁ, ଏଇଟା ବହୁତ ସେନ୍ସିବଲ ମ୍ୟାଟର, ଏହାକୁ ବହୁତ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। The two-finger test carried out by the medical practitioner involves the examination of her vagina to check if she is habituated to sexual intercourse or not. ୟା ମାନେ ଟୁ ଫିଙ୍ଗର ଟେଷ୍ଟ ମାନେ ମୁଁ ଆପଣଙ୍କୁ ଭଲସେ ବୁଝିବାକୁ ଚେଷ୍ଟା କରୁଛି। ଯଦି କେତେବେଳେ କୌଣସି ବି ରେପ୍ ଭିକ୍ଟିମ୍ ହୁଏ, ସେତେବେଳେ ସେ ଡକ୍ଟର କିମ୍ବା ପ୍ରାକ୍ଟିସନର ଥାଏ, ସେ ସେଟା ଜାଣିବା ପାଇଁ ଯେ ଓମେନ୍ ଭିକ୍ଟିମ୍ ଥାଏ, ତାର ପ୍ରାଇଭେଟ ପାର୍ଟରେ, ଯୋଉଟାକୁ ଭେଜିନା ବୋଲି କୁହାଯାଏ, ତା ଭିତରେ ସେ ଦୁଇଟି ଆଙ୍ଗୁଳି ଭର୍ତ୍ତି କରନ୍ତି, ଏଣ୍ଟର କରନ୍ତି, ଜାଣିବା ପାଇଁ କଣ ସେଇଟା ଫ୍ଲେକ୍ସିବଲ ଅଛି କି ନାହିଁ। ଯଦି ସେଇଟା ଫ୍ଲେକ୍ସିବଲ ଅଛି, ତା ମାନେ ସେ ରେପ୍ ଭିକ୍ଟିମ୍। ଯଦି ସେଟା ଫ୍ଲେକ୍ସିବଲ ନାହିଁ, ତାହେଲେ ସେ ରେପ୍ ଭିକ୍ଟିମ୍ ନୁହଁ। ଏଇଟା ବହୁତ ହିଁ ସେନ୍ସିବଲ ମ୍ୟାଟର, ସେଥିପାଇଁ ସୁପ୍ରିମକୋର୍ଟ ଏହାକୁ ବ୍ୟାନ୍ କରିଛନ୍ତି। ଠିକ ଅଛି, ସେଟା 2014 ମସିହାରୁ ବ୍ୟାନ୍ ହେଲାଣି, 2014ରୁ ବ୍ୟାନ୍ ହେଲାଣି, କିନ୍ତୁ ଏବେ ବି ଯେହେତୁ ତାର ପ୍ରାକ୍ଟିସ ଚାଲିଥିଲା, ଏବେ ରିସେଣ୍ଟଲି ସୁପ୍ରିମକୋର୍ଟ ତାକୁ ତା ଅଣ୍ଡରରେ ଗୋଟେ ଲ ପାସ୍ କରିଛନ୍ତି, ମାନେ ତାର ଦଣ୍ଡବିଧାନ କରାଯିବ। ଯଦି କେହି ଏହାକୁ ପ୍ରାକ୍ଟିସ କରେ, ତେବେ ତା ଏଗେନଷ୍ଟରେ କେସ୍ ଫାଇଲ କରାଯିବ। ଠିକ ଅଛି, ଏଠି କଣ ହେଲା? The practice is unscientific. କାହିଁକି ତାକୁ ବ୍ୟାନ୍ କଲେ? କାରଣ the practice is unscientific, ତାର କୌଣସି ବି ସାଇଣ୍ଟିଫିକ ବେସ୍ ନାହିଁ। କାହିଁକି ନା ରେପ୍ର ଏବଂ ସେ ଟୁ ଫିଙ୍ଗର ଟେଷ୍ଟର କୌଣସି ବି ସାଇଣ୍ଟିଫିକ ଫ୍ୟାକ୍ଟିଭ ନାହିଁ, ମାନେ କୌଣସି ବି ତାର ଇନଭଲଭମେଣ୍ଟ ନାହିଁ କି ହଁ ଆମେ ତା ଦ୍ୱାରା ଜାଣିପାରିବା କି ଆକ୍ଚୁଆଲି ସେ ରେପ୍ ଭିକ୍ଟିମ୍ କି ନୁହେଁ ବୋଲି। It doesn't provide any definition information. Moreover, such as information has no bearing on allegation of rape. ଠିକ ଅଛି, ଏଇଟା ବୁଝିଗଲା। A woman has been sexually assaulted undergoes a medical examination of ascertaining her health and medical needs, collection of evidence, etc. ଦେଖନ୍ତୁ, ସେଟାକୁ ଆମେ କେମିତି ଜାଣିପାରିବା? ତାର ମେଡିକାଲ ଟେଷ୍ଟ କରିକି ଏବଂ ତାର ଯାହା ବି ଏଭିଡେନ୍ସେସ୍ କଲେକ୍ଟ କରିକି ଆମେ ସେଟା ଜାଣିପାରିବା କି ସେ ରେପ୍ର ଭିକ୍ଟିମ୍ କି ନୁହେଁ ବୋଲି। କିନ୍ତୁ ଏଇ ଯୋଉ ଟୁ ଫିଙ୍ଗର ଟେଷ୍ଟଟା ଚାଲି ଆସିଥିଲା, ଏଇଟା ତାର କୌଣସି ବେସ୍ ନୁହେଁ। ଠିକ ଅଛି, ସେଥିପାଇଁ ଏହାକୁ ବ୍ୟାନ୍ କରାଯାଇଛି। ଏଠି ଦେଖନ୍ତୁ, ଜଣା ଅଛି କି a handbook released by whom? By WHO, World Health Organization, on dealing with sexual assault victims. There is no place, mark କରନ୍ତୁ, there is no place for virginity or two finger test. ୟା ମାନେ ଆମେ ଭର୍ଜିନିଟି ଟେଷ୍ଟ କିମ୍ବା ଟୁ ଫିଙ୍ଗର ଟେଷ୍ଟ, ଯୋଉଟା ଭର୍ଜିନିଟି ଟେଷ୍ଟ ବୋଲି କୁହାଯାଏ, ତାର କୌଣସି ବି ସାଇଣ୍ଟିଫିକ ବେସ୍ ନାହିଁ। ମାନେ ଆମେ କୌଣସି ଟେଷ୍ଟ ଦ୍ୱାରା ଜାଣିପାରିବା ନାହିଁ କି ସେ ଭର୍ଜିନ୍ କି ନୁହେଁ। ସେଥିପାଇଁ ଏହାକୁ ବ୍ୟାନ୍ କରାଗଲା। WHO ମଧ୍ୟ କହିଲା କି ଏହାର କୌଣସି ବି ସାଇଣ୍ଟିଫିକ ବେସ୍ ନାହିଁ, it has no scientific validity. ୟା ମାନେ ଦେଖନ୍ତୁ, ଆମେ ନେକ୍ସଟ ପେଜ ଜାଣିବା what is rape. Rape ଯେହେତୁ ଏଇଟା ଗୋଟେ ରେପ୍ ଭିକ୍ଟିମ୍ ମାନଙ୍କ ଦ୍ୱାରା କରାଯାଉଛି, ଜଷ୍ଟ ଭାବନ୍ତୁ କି ଗୋଟେ ଲେଡି ଭିକ୍ଟିମ୍ ଯିଏ ବି ଅଛି, ଯାହାକୁ ରେପ୍ କରାଯାଇଥିବ, ତାପରେ ଗୋଟେ ସେନ୍ସିବଲ କେସ୍ଟା, ସେଟା ଏତେ ସେନ୍ସିବଲ କେସ୍ ଥାଏ ଏବଂ ସେ ମୁମେଣ୍ଟରେ ଜଣେ ଡକ୍ଟର କି ପ୍ରାକ୍ଟିସନର ଯିଏ ବି ଥାଆନ୍ତି, ସେଟା ଚେକ୍ କରିବା ପାଇଁ ସେ ଟୁ ଫିଙ୍ଗର ଟେଷ୍ଟ, ମାନେ ଦୁଇଟା ଫିଙ୍ଗରକୁ ସେଠି ଏଣ୍ଟର କରିକି ଟେଷ୍ଟ କରନ୍ତି କି ଏଇଟା ହେଇଛି କି ନାହିଁ, ଏଇଟା ଫ୍ଲେକ୍ସିବଲ ଅଛି କି ନାହିଁ, ଆକ୍ଚୁଆଲି ଏଇଟା ସତ କି ନାହିଁ। ଭାବନ୍ତୁ ଏଇଟା କେତେ ବଡ ସେନ୍ସିବଲ ମ୍ୟାଟର, ଯୋଉଟା ଇନହ୍ୟୁମାନ, ଯୋଉଟା କି ଅମାନବିକତା ବୋଲି କୁହାଯାଏ, ଯାହାର କୌଣସି ସାଇଣ୍ଟିଫିକ ବେସ୍ ବି ନାହିଁ, ସେଇଭଳି ଜିନିଷ କରାଯାଉଛି। ଦେଖିବା କି ଆମେ ରେପ୍ କଣ। What is rape? Rape is a type of sexual assault usually involving sexual intercourse or other form of sexual penetration carried out against a person without their consent. Important, without their consent. The act may be carried out by physical force, coercion, abuse of authority, or against a person who is incapable of giving valid consent. Incapable of valid consent, such as one who is unconscious, incapacitated, has an intellectual disability, or is below legal age of consent. ମାନେ ରେପ୍ କାହାକୁ କୁହନ୍ତି? ଯଦି ୱିଦାଉଟ୍ କାହାର କନସେଣ୍ଟରେ, ମେ ବି ସେ କିଏ ବେଶ୍ୟା ହେଇଥାଉ, କେହି ବି ହେଇଥାଉ, ୱିଦାଉଟ୍ ତାର କନସେଣ୍ଟରେ ଯଦି କିଏ ଫୋର୍ସଫୁଲି ତା ସାଙ୍ଗେ ସେକ୍ସୁଆଲ ରିଲେସନ ରଖିବାକୁ ସ୍ଥାପନ କରେ, ଶାରୀରିକ ଯୋଉଟା କି ସମ୍ପର୍କ ରଖିବାକୁ ସ୍ଥାପନ କରିବାକୁ ଚେଷ୍ଟା କରେ, ତାହେଲେ ସେ ରେପ୍। ଯଦି ସେ minority, age of consent minority, ଯାହାର କି ଯାହା କନସେଣ୍ଟ ମାନେ ଏଜ୍ ଅଫ କନସେଣ୍ଟ ମାନେ ଯୋଉ ମାଇନରିଟି, ଯୋଉ ଏଜ୍ କୁ ର କନସେଣ୍ଟ ଗ୍ରହଣ ଯୋଗ୍ୟ ନୁହେଁ, ତା ମାନେ ଯେ ମାଇନରିଟି ଥାଏ, ଯଦି ତା ସାଙ୍ଗେ କିଏ ସେକ୍ସୁଆଲ ରିଲେସନ ରଖିବାକୁ ଚେଷ୍ଟା କରେ, ତାହେଲେ ସେଟା ରେପ୍। ଯଦି ତାର ଇଣ୍ଟେଲେକ୍ଚୁଆଲ ଡିସାବିଲିଟି, ଯଦି ସେ ଟିକେ ପାଗଳ ଅଛି, ତାର ଜାଣିପାରୁନି, ତା ସାଙ୍ଗରେ ଯଦି କିଏ ସେକ୍ସୁଆଲ ରିଲେସନ ରଖିବାକୁ ଚେଷ୍ଟା କଲେ, ତାହେଲେ ସେଟା ରେପ୍। ଠିକ ଅଛି, ବୁଝିପାରୁଛନ୍ତି ରେପ୍ କଣ? ଯଦି ଆପଣଙ୍କୁ ସେଟା ଡିଟେଲ ବି ଜାଣିବାର ଅଛି, ଯେମିତିକି ରେପ୍ ର ସେକ୍ସନ ଆମର ଆଇପିସି ରେ ଅଛି ସେକ୍ସନ 375। ଆଉ ଦୁଇଟା ମୁଭି ରିଲିଜ ହେଇଥିଲା, ଗୋଟେ ସେକ୍ସନ 375 ପିଙ୍କ ଯୋଉଟା କି ବଲିଉଡ ମୁଭି, ବକିଲ ସାହେବ ଯୋଉଟା କି ତାର ଟଲିଉଡ ର ମୁଭି। ଏଥିରେ ଆପଣ ଡିଟେଲରେ ଜାଣିପାରିବେ କି ୱିଦାଉଟ୍ ହର କନସେଣ୍ଟ କୌଣସି ବି କେହି ବି ହେଇଥାଉ, ଯଦି ତା ସାଙ୍ଗରେ ସେକ୍ସୁଆଲ ରିଲେସନ ରଖିବାକୁ କିମ୍ବା ଶାରୀରିକ ସମ୍ପର୍କ ରଖିବାକୁ ଯୋଉଟା ସ୍ଥାପନ କରିବାକୁ ଚେଷ୍ଟା କରେ, ଫୋର୍ସଫୁଲି ହଉ, ତାକୁ ଡରେଇ ହଉ, ଧମକେଇ ହଉ, ତାହେଲେ ସେଟା ରେପ୍। ତାହେଲେ ଆମେ କେମିତି ଜାଣିବା ଟୁ ଫିଙ୍ଗର ଟେଷ୍ଟରେ କି ସେଟା ରେପ୍ରେ ଯାଉଛି କି ନାହିଁ? ସେଥିପାଇଁ ୟାକୁ ବ୍ୟାନ୍ କରାଗଲା। କାହାକୁ ନା ଟୁ ଫିଙ୍ଗର ଟେଷ୍ଟ। ୟାର କୌଣସି ସାଇଣ୍ଟିଫିକ ରିଜନ ବି ନାହିଁ। ଠିକ ଅଛି, ନେକ୍ସଟ ଆମେ ଜାଣିବା କି କୋର୍ଟସ ଅବଜରଭେସନ। କୋର୍ଟ ୟା ଉପରେ ବାରମ୍ବାର ବାରମ୍ବାର ୟା ଉପରେ ରାୟ ଦେଇ ଆସିଛନ୍ତି, ତା ସତ୍ତ୍ୱେ ପ୍ରାକ୍ଟିସ ଚାଲିଥିଲା ଏବଂ ୟା ପରେ ଗୋଟେ ଷ୍ଟ୍ରିକ୍ଟ ବର୍ତ୍ତମାନ ଡିସିସନ ସୁପ୍ରିମକୋର୍ଟ ନେଲେ। ଠିକ ଅଛି, କେବେ କେବେ ହେଇଥିଲା ଚାଲନ୍ତୁ ଜାଣିବା। In 2004, a bench of Supreme Court stated that whether a woman is habituated to sexual intercourse or habitual to sexual intercourse is irrelevant for the purpose of determining whether the ingredient of section 375, ଏ ଯୋଉ section 375 of IPC ଅଛି, ଏଇଟା ହଉଛି ରେପ୍ ଭିକ୍ଟିମ ମାନଙ୍କ ଏଗେନଷ୍ଟ ଏଇ ସେକ୍ସନଟା ୟୁଜ କରାଯାଏ। IPC are present in a particular case, right? ଯଦି ଦେଖନ୍ତୁ, ୟା ମାନେ ତ ଆମେ ଜାଣିପାରିବାନି, ଯଦି କେହି ମ୍ୟାରିଡ ଥିବ, ଯିଏ ସେକ୍ସୁଆଲି ଅଲରେଡି ମାନେ ଥିବ, ତାର ହଜବ୍ୟାଣ୍ଡ ସାଙ୍ଗରେ ହଉ କି କାହା ସାଙ୍ଗରେ ବି ଥାଉ, କଣ ତାର ରେପ୍ ହେଇପାରିବନି? ଅଲରେଡି ହଉଛି। ଏମିତିକି ଆମେ ନ୍ୟୁଜରେ ଦେଖିଲେଣି କି 70-80 ଏଜରେ ମଧ୍ୟ କିଛି ମାନସିକ ବିକୃତ ଲୋକଙ୍କ ତାଙ୍କ ଦ୍ୱାରା ମଧ୍ୟ ହେଇପାରୁଛି 70-80 ଏଜରେ। ତ ସେମାନଙ୍କ କେସ୍ରେ ୟାର କୌଣସି ପ୍ରକାର ୟାର ଟେଷ୍ଟ ହେଇପାରିବ ନାହିଁ। ସେଥିପାଇଁ ୟାକୁ ମାନେ ରିଲେଭାଣ୍ଟ ଯୋଉ ଇରିଲେଭାଣ୍ଟ ବୋଲି ସୁପ୍ରିମକୋର୍ଟ କହିଥିଲେ କେବେ? 2004ରେ। Then in May 2013, a apex court had held that the two-finger test violates a woman's right to privacy And asked the government to provide better medical procedures to confirm sexual assault. Right? In 2013 ରେ Apex Court had held that, କହିଥିଲେ କଣ, ଏ ଟୁ ଫିଙ୍ଗର ଟେଷ୍ଟଟା ଗୋଟେ ଓମେନର ରାଇଟ୍ ଟୁ ପ୍ରାଇଭେସିକୁ ଭାୟୋଲେଟ୍ କରୁଛି। Right to privacy, article number what, 21। ଆମ ସମ୍ବିଧାନରେ ଆର୍ଟିକଲ ନମ୍ବର 21 ହେଉଛି ଆମର right to life and liberty, right? ସେଟା ଭାୟୋଲେଟ୍ ହେଉଛି କାହା ଦ୍ୱାରା କି ଏଇ ଟୁ ଫିଙ୍ଗର ଟେଷ୍ଟ ଦ୍ୱାରା ଓମେନଙ୍କର ସେଟା ଭାୟୋଲେଟ୍ ହେଉଛି। ଏଟା 2013ରେ ଗୋଟେ କୋର୍ଟ ଜଣେଇଥିଲେ। ତାପରେ 2014ରେ ୟାକୁ ବ୍ୟାନ୍ କରାଯାଇଥିଲା। ତାପରେ ମଧ୍ୟ ୟାର ପ୍ରାକ୍ଟିସ ଚାଲି ଆସିଥିଲା। ସେଥିପାଇଁ ତାକୁ ଗୋଟେ ଏ ପ୍ରାକ୍ଟିସକୁ ଗୋଟେ held guilty of misconduct ବୋଲି ଏବେ ତାକୁ ବିବେଚିତ କରାଗଲା। ଯଦି ଏହାକୁ କିଏ ପ୍ରାକ୍ଟିସ କରେ, ତେବେ ତା ଏଗେନଷ୍ଟରେ କେସ୍ ଫାଇଲ କରାଯିବ। ଠିକ ଅଛି। In April 2020 2022, Madras High Court directed the state to ban the two finger test. ଏପ୍ରିଲରେ ମାଡ୍ରାସ ହାଇକୋର୍ଟ ଷ୍ଟେଟକୁ କହିଥିଲେ। ଷ୍ଟେଟ୍ ହେଉଛି କୋଉଠି? ମାଡ୍ରାସ ହାଇକୋର୍ଟ ମାନେ ଆମେ ଜାଣିବା ତାମିଲନାଡୁ ଷ୍ଟେଟ୍, କାରଣ ମାଡ୍ରାସ ହାଇକୋର୍ଟ କୋଉଠି ଅଛି? ତାମିଲନାଡୁରେ। ତାମିଲନାଡୁ ଷ୍ଟେଟକୁ କହିଥିଲେ କି ଏଟାକୁ ବ୍ୟାନ୍ କରିବା ପାଇଁ। କେବେ? ଏପ୍ରିଲ 2020ରେ। ଆଣ୍ଡ ନାଉ ଏବେ ବର୍ତ୍ତମାନ ଚାଲିଛି ଯୋଉଟା କି 2020 ନଭେମ୍ବର, ଯେବେ କି ସୁପ୍ରିମ କୋର୍ଟ ଏହାକୁ ବ୍ୟାନ୍ କଲେ। Next, government guideline. Government ୟା ଉପରେ କଣ କଣ ସବୁ ଗାଇଡଲାଇନ୍ସ ଥିଲା ଦେଖନ୍ତୁ। According to Justice Verma Committee in 2013, ଯେତେବେଳେ ଏଇସବୁ ଜିନିଷ ବିବେଚିତ ହେଲା, ଆପେକ୍ସ କୋର୍ଟ ଯେତେବେଳେ ୟାକୁ କମ୍ପ୍ଲିଟଲି ଭାୟୋଲେଟ୍ କରୁଛି, କାହାର କି ରାଇଟ୍ ଟୁ ପ୍ରାଇଭେସି କୁ ଭାୟୋଲେଟ୍ କରୁଛି, ସେ ଜାଗାରେ ୟା ଉପରେ ଗୋଟେ Justice Verma Committee in 2013 report କରିଥିଲେ ଏବଂ ସେ ରିପୋର୍ଟ ଅନୁସାରେ two finger test must not be conducted for establishing rape, sexual violence. ସେଥିରେ ସେ ମେନସନ କରିଥିଲେ କି ଏ two finger test must not be conducted, ଏଟାକୁ ପ୍ରାକ୍ଟିସ କରାଯିବା ଉଚିତ ନୁହେଁ। Then the guidelines state that the rape victim's consent is necessary for any medical examination. ଏଇଟା ଇମ୍ପୋର୍ଟାଣ୍ଟ। ସେଇ ରିପୋର୍ଟରେ ଏଇଟା ବି ମେନସନ ହେଇଥିଲା କି ଯଦି କୌଣସି ରେପ୍ ଭିକ୍ଟିମ ର ଏଇ ସବୁ ମେଡିକାଲ ଟେଷ୍ଟ କରାଯିବ କି ଏକ୍ସାମିନେସନ କରାଯିବ, ସେଟା ତାର କନସେଣ୍ଟ, ତା ସହମତି, ଯଦି ତାର ସହମତି ନ ରୁହେ, ତାହେଲେ ତାର କୌଣସି ବି ମେଡିକାଲ ଏକ୍ସାମିନେସନ କରାଯାଇ ପାରିବ ନାହିଁ। କିନ୍ତୁ ତା ମାନେ ନୁହେଁ କି ତାକୁ ଆମେ ମେଡିକାଲ ଟ୍ରିଟମେଣ୍ଟ ବି କରିବାନି। ମେଡିକାଲ ଏକ୍ସାମିନେସନ ତା କନସେଣ୍ଟ ଉପରେ ଡିପେଣ୍ଡ କରେ। ଯଦି ସେ କନସେଣ୍ଟ ଦଉଛି କିମ୍ବା ତା ସହମତି ଦଉଛି ସେ ଭିକ୍ଟିମ, ତାହେଲେ ତା ଉପରେ ଆମେ ମେଡିକାଲ ଏକ୍ସାମିନେସନ କରିପାରିବା। ଯଦି ଦଉନାହିଁ, ତା ମାନେ ନୁହେଁ ଯେ ଆମେ ତାର ମେଡିକାଲ ଟ୍ରିଟମେଣ୍ଟ ବି କରିବାନି। ଏଟା ତାର ଆମେ ନିହାତି କରିବା। ଯଦି ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। Thank you.